ରହିବା ପାଇଁ ଚାହୁଁଛନ୍ତି ଆଉ ଯୋଗ କରନ୍ତୁ, ସୁସ୍ଥ ରୁହନ୍ତୁ। ଆଉ ଅତ୍ୟଧିକ ଯେଉଁମାନେ ଔଷଧ ସେବନ କରୁଛନ୍ତି, ମେଡ଼ିସିନ, ଟିକେ ଥଣ୍ଡା ହେଲେ ଔଷଧ ଖାଇଲେ, ଟିକେ ଜ୍ୱର ହେଲେ ଔଷଧ ଖାଇଲେ, ଔଷଧ ଖାଇଲେ ବେଶୀ ଦେହ କ'ଣ ହୁଏ? ଖରାପ ହୁଏ। ଦେହ ପୁରା ଆଣ୍ଟିବାୟୋଟିକ୍ ନଷ୍ଟ ହୋଇଯାଏ। ଦେହ ଖରାପ ହେଲେ ସେଇଠୁ ବହୁତ ପ୍ରକାର ରୋଗ ମାଡ଼ି ଆସିବ, ଆୟୁଷ କମିଯିବ। ଯୋଗ କଲେ, ମୁଁ କହୁନି ଯେ ଯୋଗ କଲେ, ମୁଁ ମୋ ବେପାର ପାଇଁ କହୁଛି, ଯୋଗ କଲେ ସୁସ୍ଥ ରହିବେ, ଔଷଧ ଖାଇବାକୁ ପଡ଼ିବ ନାହିଁ। ଯୋଗ କରନ୍ତୁ, ସୁସ୍ଥ ରୁହନ୍ତୁ। ମୋ ଭିଡ଼ିଓ ଅଛି, ୟୁଟ୍ୟୁବ୍ ଯାଇକି ଦେଖନ୍ତୁ, ଯୋଗର କିଛି ଭିଡ଼ିଓ ମିଳିବ, ଦେଖିବେ। ଯେତିକି ସମୟ ମିଳୁଛି ଯୋଗ କରିବେ, ଭଲ ରହିବେ। ଜବରଦସ୍ତ କାହାକୁ କରୁନି, ଯାହାକୁ ଯେତିକି ସମୟ ମିଳିବ ଯୋଗ କରିବେ। ଆଉ ଯାହା ଯେତିକି ସମୟ ମିଳୁଛି ବାହାର କରିକି ଦେହ ଫିଟ୍ ରହିବ, କିଛି ରୋଗ ବୈରାଗ ହେବନି। ରହୁଛି, ନମସ୍କାର।